ଆମେ କଟକ ବାରବାଟୀରେ ବାହାରୁ କାହାକୁ ଗ୍ରହଣ କରିବୁ ନାହିଁ। ସେମାନେ ଛାଡ଼ିକି ସମସ୍ତଙ୍କୁ ଫୋନ ବୁଲାଉଛନ୍ତି, ସବୁଆଡୁ ଆସୁଛନ୍ତି କି ଆମକୁ ଦରକାର ଗୋଟେ କଟକୀ ଝିଅ, କଟକୀ ବୋହୂ, ଆମକୁ ଦରକାର ଗୋଟେ କର୍ମୀ ଯିଏ ଆମ ସାଙ୍ଗରେ ମିଶିକି କାର୍ଯ୍ୟକ୍ରମ କରିପାରିବ। ଆପଣ ଗୋଟେ ଭୋଟ ଦେବେ, ଗୋଟେ ଭୋଟ ହାତ ଚିହ୍ନରେ ଦଉଛନ୍ତି କଟକ ବାରବାଟୀରେ, ମୋ ସାଙ୍ଗରେ ବିଧାୟକ ମହମ୍ମଦ ମୁକିମ ବି ପାଉଛନ୍ତି। ଅଲଗା ଜାଗାରେ ତ ଗୋଟେ ଭୋଟରେ ବିରୋଧୀ ଦଳର ବିଧାୟକ ପଳାଉଛନ୍ତି, ଏଇଠି ଗୋଟିଏ ଭୋଟରେ ଦି ଜଣ ପାଉଛନ୍ତି। ଭାଇମାନେ, ଆମେ ସବୁ ତୟାର ରହିବା। 4 ତାରିଖ ପରେ ବହୁତ କାମ କରିବାର ଅଛି କଟକ ପାଇଁ। ମଞ୍ଚ ଉପରେ ଉପସ୍ଥିତ ସମସ୍ତେ ଗୁରୁଜନ ମୁରବୀ ମାନେ ଅଛନ୍ତି। AICC ତରଫରୁ ଆମର ପବନ ଖେରା ମହୋଦୟ ସାର୍ ଅଛନ୍ତି, ଆମର ପ୍ରିୟ ବିଧାୟକ ମହମ୍ମଦ ମୁକିମ, ଆମର ପ୍ରିୟ MP, କଂଗ୍ରେସର MP ସପ୍ତର୍ଷି ଉଲାକାଜୀ ଅଛନ୍ତି। ବିଶ୍ୱ ଭାଇ ଏତେ ବଢିଆ ବଢିଆ କଥା କହିଲେ। ଆମର କଂଗ୍ରେସର କର୍ପୋରେଟର, କଂଗ୍ରେସର ନେତା ସମସ୍ତେ ଅଛନ୍ତି। ସମସ୍ତେ ମୁରବୀ ମାନେ, ମୋ ସାମ୍ନାରେ ଥିବା ସମସ୍ତେ ମୁରବୀ ମାନେ, ମହିଳାମାନେ, ମୋର ପ୍ରିୟ ମା ଭଉଣୀମାନେ, ଭାଇମାନେ ସମସ୍ତେ ଅଛନ୍ତି। ଏତିକି କହିବି, ଧନ୍ୟବାଦ ଜଣେଇବି। ଆଗେ ଗୋଟେ ମାସ ହବ ଯେବେ ଆପଣମାନେ ସମସ୍ତେ ମିଶିକି ନିଷ୍ପତ୍ତି ନେଲେ କି ଯଦି ସୋଫିଆ ଆଗକୁ ଆସିବ ତ ଆମର ପରିବାର ଯୋଡ଼ିକି ରହିବ। ବହୁତ ଖୁସି ଲାଗୁଛି, ଆମର ପରିବାର ଯୋଡ଼ି ହେବା ସାଙ୍ଗରେ ପରିବାର ଆହୁରି ବଡ଼ ହେଇଯାଇଛି। ଠିକ କଥା କି ନାହିଁ? ସମସ୍ତେ ଆସିକି ଯୋଡ଼ି ହେଇଯାଇଛନ୍ତି। ଏଇ ପରିବାର ଲୋକ ଏତେ ବଡ଼ ପରିବାର ହେଇଯାଇଛି, ବିଭିନ୍ନ ବିଭିନ୍ନ ଦଳରୁ ଛାଡ଼ିକି ଆମ ପାଖରେ ଆସିକି ଲୋକ ଯୋଡ଼ି ହେଇଯାଇଛନ୍ତି କି ନାଇଁ? ଆମେ ଲଢ଼ିବା। ଏ ଲଢ଼େଇ ହଉଛି ଆମର ସ୍ୱାଭିମାନର ଲଢ଼େଇ, ଏ ଲଢ଼େଇ ହଉଛି କଟକିଆର ଲଢ଼େଇ, ଏ ଲଢ଼େଇ ହଉଛି କର୍ମୀର ଲଢ଼େଇ, ଯୋଉଥିପାଇଁ କି ବିରୋଧୀ ଦଳ ବାଲା ବି ବୁଝିଗଲେ କି ନାଇଁ, ଆମେ କଟକ ବାରବାଟୀରେ ବାହାରୁ କାହାକୁ ଗ୍ରହଣ କରିବୁ ନାହିଁ। ସେମାନେ ଛାଡ଼ିକି ସମସ୍ତଙ୍କୁ ଫୋନ ବୁଲାଉଛନ୍ତି, ସବୁଆଡୁ ଆସୁଛନ୍ତି କି ଆମକୁ ଦରକାର ଗୋଟେ କଟକୀ ଝିଅ, କଟକୀ ବୋହୂ, ଆମକୁ ଦରକାର ଗୋଟେ କର୍ମୀ ଯିଏ ଆମ ସାଙ୍ଗରେ ମିଶିକି କାର୍ଯ୍ୟକ୍ରମ କରିପାରିବ। ମୁଁ ଏଠି ସମସ୍ତଙ୍କୁ ଏହା କହିବି କି ଆଉ ମାତ୍ର 2 ଦିନ ମଝିରେ ରହିଲା, ଆଉ 25 ତାରିଖ ହଉଛି ନିର୍ବାଚନ, ମଝିରେ 2 ଦିନ ଆଉ ଗୋଟେ ଦିନ ନିର୍ବାଚନ। ଆମେ ବିଲକୁଲ ଶୋଇବା ନାହିଁ, 3 ଦିନ ଶୋଇବାନି, ତାପରେ 10 ଦିନ ଆପଣଙ୍କୁ ଟିକେ ରେଷ୍ଟ ମିଳିବ। 3 ଦିନ ଜଗିକି ରହିବା, ପରିବାରକୁ ବାନ୍ଧିକି ରହିବା। ପରିବାରରେ ଯଦି ଉଚ ନୀଚ କିଛି ହଉଛି, ଆମେ ପୁଣି ତାଙ୍କୁ ମନେଇବା, ପରିବାରଟାକୁ ଯୋଡ଼ିକି ରହିବା ଆଉ ଲୋକମାନଙ୍କ ପାଖରେ ଆମର ବାର୍ତ୍ତାଟା ନେଇକି ଯିବା। ଆମେ ବାର୍ତ୍ତା ନେଇକି ଯିବା କି ଆପଣ 25 ତାରିଖରୁ ମାତ୍ର 4 ତାରିଖ ଆମେ ଶୋଇବା, ତାପରେ ଆଉ କାହାକୁ ଶୋଇବାକୁ ମିଳିବ ନାହିଁ। ଆଉ ଥରେ ବହୁତ କାମ କରିବାର ଅଛି। ଆପଣ ଗୋଟେ ଭୋଟ ଦେବେ, ଗୋଟେ ଭୋଟ ହାତ ଚିହ୍ନରେ ଦଉଛନ୍ତି କଟକ ବାରବାଟୀରେ, ମୋ ସାଙ୍ଗରେ ବିଧାୟକ ମହମ୍ମଦ ମୁକିମ ବି ପାଉଛନ୍ତି। ଅଲଗା ଜାଗାରେ ତ ଗୋଟେ ଭୋଟରେ ବିରୋଧୀ ଦଳର ବିଧାୟକ ପଳାଉଛନ୍ତି, ଏଇଠି ଗୋଟିଏ ଭୋଟରେ ଦି ଜଣ ପାଉଛନ୍ତି। ଭାଇମାନେ, ଆମେ ସବୁ ତୟାର ରହିବା। 4 ତାରିଖ ପରେ ବହୁତ କାମ କରିବାର ଅଛି କଟକ ପାଇଁ। ଏଇ 40 ପେଜ ରିପୋର୍ଟ କାର୍ଡଟାକୁ 80 ପେଜ କରିବା ପାଇଁ ଆପଣ ସମସ୍ତଙ୍କ ସହଯୋଗ ଦରକାର। ଏତେ ଖୁସି ଲାଗୁଛି। ଆଜି CDA ବି ଯାଇଥିଲି ମୁଁ, ସେଇଠି ଭାନୁ ମା ବୋଲି ତାଙ୍କ ନାଁ, ସେ ବି ଆସିକି ମତେ ପୁରା କୁଣ୍ଢେଇ ଦେଲେ, କହିଲେ କି ଝିଅ, ମୁଁ ତୋ ସାଙ୍ଗରେ ଅଛି, ଯୋଉଠି ଯିବୁ କିଛି ଅସୁବିଧା ହଉଛି ମତେ ଡାକିବୁ। ମହିଳା ଯଦି ଆଗକୁ ଯିବେ କେହି ଅଟକେଇ ପାରିବେ ନାହିଁ। ଆଗରୁ କହି ଆସୁଛି, ଯଦି ଆମେ ଆଗକୁ ଯିବା କୌଣସି ଅଫିସରେ କେହି ଆମକୁ ଅଟକେଇ ପାରିବେ ନାହିଁ। ଯୁବମାନେ ଏଇଠି ଅଛନ୍ତି, ବହୁତ ସଂଖ୍ୟାରେ ଯୁବମାନେ ଅଛନ୍ତି। ଯେଉଁଭଳି ବିକାଶ କଟକରେ ଚାଲିଛି ବିଧାୟକ ମହମ୍ମଦ ମୁକିମ ନେତୃତ୍ୱରେ 5 ବର୍ଷ ଧରିକି, ରେଭେନ୍ସା ୟୁନିଭର୍ସିଟି କ୍ୟାମ୍ପସ 2 ବି ଷ୍ଟାର୍ଟ ହେଇଗଲାଣି, କାମ ହେଇଗଲାଣି ସେଟା। ବିଭିନ୍ନ ବିଭିନ୍ନ ସ୍କୁଲ କଲେଜ ଆଣିବାର ଅଛି। ଓମଫେଡର ଫ୍ୟାକ୍ଟ୍ରି ବି ଆରମ୍ଭ ହେଇଯାଇଛି, ବିଭିନ୍ନ କାର୍ଯ୍ୟକ୍ରମ ହେଇଛି। ଆପଣ ସମସ୍ତଙ୍କ ସାଙ୍ଗରେ ମିଶିକି କୋଉଭଳି ଭାବରେ କଟକରେ ରୋଜଗାର ହେଇପାରିବ, କ'ଣ କ'ଣ ହବ୍ ଦରକାର, ଆମେ ବସିବୁ। ଯେହେତୁ ଗୋଟେ ଯୁବତୀ ସାମ୍ନାକୁ ଆସିଲା, ମୁଁ ଆଶା କରିବି ଆପଣମାନେ ଆସିବେ, ଆମେ ନିଶ୍ଚୟ ଡିସ୍କସ୍ କରିବୁ ବହୁତ ସାରା ଜିନିଷ।
ଯେହେତୁ ଆମର ମାଇଣ୍ଡ ମ୍ୟାଚ୍ ହବ, କେମିତି ମା ମାନେ ହଇରାଣ ହେବେନି କି ତାଙ୍କର ଛୁଆ ପିଲା ପାଠ ପଢିକି ବାହାରକୁ ପଳଉଛନ୍ତି, ସେଇ ନିଷ୍ପତ୍ତି ନେବା। କଟକକୁ ଏତେ ସୁନ୍ଦର ଭାବରେ ଗଢ଼ିବା, ଏତେ ସୁନ୍ଦର ବନେଇବା, କଟକରେ ଯେମିତି ରୋଜଗାର ମିଳିବ, ଷ୍ଟାର୍ଟଅପ୍ ହବ୍ ହବ, ସ୍କିଲିଂ ହବ, ଛୁଆ ପିଲାମାନେ ଯେଉଁମାନେ ପଢୁଛନ୍ତି ତାଙ୍କର ଗୋଟେ ଆଗକୁ ତାଙ୍କୁ ଗୋଟେ ଡିରେକ୍ସନ ଦେଖାଯିବ, କେମିତି କଟକରେ କାର୍ଯ୍ୟକ୍ରମ କରିକି ଏଇଠି ରୋଜଗାର କରିକି ଏଇଠି ଗୋଟେ ସୁନ୍ଦର କଟକ ଗଢ଼ିପାରିବା। ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରିବି। ଏତେ ସ୍ନେହ, ଏତେ ଶ୍ରଦ୍ଧା, ଏତେ ଆଶୀର୍ବାଦ ମୁଁ ପାଇଛି, ମୁଁ କିଛି ମାନେ ମୋ ପାଖରେ ୱାର୍ଡସ୍ ନାହିଁ ଆପଣଙ୍କୁ ଏକ୍ସପ୍ରେସ୍ କରିବା ପାଇଁ। ମୁରବୀମାନଙ୍କ ଆଶୀର୍ବାଦ ନେଇକି ଝିଅ ଆଗକୁ ବଢ଼େ। ଏଇ ଆଶୀର୍ବାଦ, ଏଇ ଭାଇଚାରା ଆମର ଦାୟିତ୍ୱ। ମୋ ମାଧ୍ୟମରୁ ଯୁବମାନଙ୍କ ଭିତରେ ବି ଏଇ ଭାଇଚାରା କଲଚରଟା ଆମେ ନେଇକି ଯିବୁ। କେମିତି ମୁରବୀମାନଙ୍କୁ ସମ୍ମାନ ଦିଆଯାଏ, କୋଉ କୋଉ କମିଟି ଅଛି, କେମିତି ପୂଜା କମିଟି, ଶାନ୍ତି କମିଟିକୁ ସମ୍ମାନ ଦିଆଯାଏ, କେମିତି ମିଶିକି ଆମେ ସବୁ ପୂଜା ମନାଉ, କେମିତି ମିଶିକି ଦୁର୍ଗା ପୂଜା ହେଇଯାଉ, ବାଲିଯାତ୍ରା, ସବୁ ଜିନିଷ ଆମେ ଏକା ସାଙ୍ଗେ କରିବୁ। ଏଇ ଭାଇଚାରା କଲଚରଟା ଆମ ଛୁଆଙ୍କ ଭିତରେ ବି କେମିତି ଯିବ, ତା ସାଙ୍ଗରେ ଗୋଟେ ସୁନ୍ଦର ସବୁଜ କଟକ ଗଢ଼ିବା ପାଇଁ ଆପଣମାନେ ମୋ ସାଥ ଦେବେ କି ନାହିଁ?
ଜୟ ଜଗନ୍ନାଥ, ପୁଣି ଥରେ ଆସିବ ହାତ। ସୋଫିଆ ଦିଦି ଜିନ୍ଦାବାଦ।
ପୁଣି ଥରେ ଆସିବ ହାତ।
ଜିନ୍ଦାବାଦ। ମୁକ୍ତି ଭାଇ ଜିନ୍ଦାବାଦ।
ସମସ୍ତେ ଜୋଶରେ ଅଛନ୍ତି, ବହୁତ କାର୍ଯ୍ୟକ୍ରମ କରିବାର ଅଛି। ଆପଣ ସମସ୍ତଙ୍କୁ ନିବେଦନ କରିବି, ପୁଣି ଥରେ ହାତ ଚିହ୍ନରେ ଭୋଟ ଦେଇକି କଟକ ବାରବାଟୀରେ କଟକର ଏମପି କ୍ୟାଣ୍ଡିଡେଟ୍, ବିଭିନ୍ନ ବିଭିନ୍ନ କନଷ୍ଟିଟ୍ୟୁଏନ୍ସିରେ ଯେଉଁମାନେ ଛିଡ଼ା ହେଇଛନ୍ତି ପ୍ରାର୍ଥୀ, ଆପଣ ପାଖକୁ ପହଞ୍ଚୁଛନ୍ତି କଂଗ୍ରେସ ପ୍ରାର୍ଥୀ, ସମସ୍ତଙ୍କୁ ବହୁତ ମୂଲ୍ୟ ଭୋଟରେ ଜୟଯୁକ୍ତ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।